Hey guys, welcome back to my new blog. Welcome back to my new blog. ଆଜି ଆମେ ଯାଉଛୁ ଡମଡମଣି। ଆମେ ଆସିଥିଲୁ କଟକ ଗୋଟେ କାମରେ, ଏବେ ଯାଉଛୁ ଡମଡମଣି। ଟିକେ ଯିବା, ସେଠାକାର ଭ୍ୟୁ ଦେଖିବା କ'ଣ କ'ଣ। ବାଟରେ ମିଳିଲା ଆମକୁ ଗରମ ଗରମ କ'ଣ?
ବୋଟରା। ମତେ ଦେଖିବ।
ତତେ ହିଁ ଦେଖେଇବି, ଆଉ କାହାକୁ?
ଆଉ ଇଣ୍ଟ୍ରୋ କରିବୁ।
ଦେଖ ଦେଖ, ଦେଖନ୍ତୁ, ହେଲମେଟ୍ ପିନ୍ଧିଦେଲା, ତାପରେ ଜାମୁକୋଳି ଗଛରୁ ଜାମୁକୋଳି ପଡ଼ିଛନ୍ତି, ମୁଣ୍ଡ ଫାଟି ଯାଇଛି।
Dawn chorus of car alarms and barking dogs makes me wonder why.
କାହିଁକି ଏବେ ଡମଡମଣିକୁ ଯିବାର ଏଇଟା ହେଲା ଇକୋଲ୍ୟାଣ୍ଡ, ମାନେ ଏଠି ଗେଟ୍ ଆଗରୁ ନଥିଲା, ଏବେ ଗେଟ୍ ହେଇଯାଇଛି। ତ ଏଇପଟେ ଆପଣ ଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଭାଇ, ଦେଖନ୍ତୁ କୋଉ ଭଳିଆ ହେଇଛି ଓ ବାଟ କୋଉ ଭଳିଆ ହେଇଛି, ପୁରା ବଢ଼ିଆ ରାସ୍ତା। ଏ ବୋପାଲୋ, କି ଭ୍ୟୁ! ଛୁଆ ମାଙ୍କଡ଼ରେ ତାକୁ ବରାଡ଼ ଦେବା ଆଣିଲୁ। ଛୁଆ। ଛୁଆଟା ହେଇଛି ଏଠି ନା। ଗାଇସ୍, ଆମେ ଏବେ ଆସିକି ଡମଡମଣିରେ ପହଞ୍ଚିଗଲେ। ଡମଡମଣି ହେଉଛି ନାଁଟା ଡମଡମଣି କ'ଣ ପାଇଁ? କାହିଁକିନା ଡମଡମଣି ମାଆଙ୍କର ନାଁରେ ହେଇଛି ଡ୍ୟାମ୍ଟା, ସେଥିପାଇଁ ଡମଡମଣି ଡ୍ୟାମ୍। ତ ଏଠି ଆମେ ପହଞ୍ଚିଗଲୁ। ଦେଖୁଛନ୍ତି ତ ଭ୍ୟୁ କେତେ ଭଲ ହେଇଛି। ଯଦି ଏଇଟା କେଉଁ ଲୋକେସନରେ ଶୁଭମ? କଟକର ଚୌଦ୍ୱାର, କଟକ ଚୌଦ୍ୱାର।
କଟକ।
ଯଦି ଆପଣମାନେ ଏ ପ୍ଲେସ୍କୁ ଆସିବାକୁ ଚାହୁଁଛନ୍ତି, ଯେମିତି ଡେରାସ ଝୁମକା ଆପଣ ଯାଇଥିବେ, ଟିକେ ଦେଖେଇଦେଲ ଚାରିଆଡ଼େ। ଇଆଡ଼େ ଡେରାସ ଝୁମକା ଯେମିତି ଇଏ ଇଆଡ଼େ ଡେରାସ ଝୁମକା ଟିକେ ବଡ଼ ହେବ, ଇଏ ଟିକେ ଛୋଟ। ତ ଆପଣ ଚାହିଁଲେ ଏଠି ଆସିକି ଭୋଜି ଫୋଜି କରିପାରିବେ, ଏଠି ଫିଷ୍ଟ କରିପାରିବେ। କିନ୍ତୁ ଆପଣମାନେ ଆସନ୍ତୁ, କିନ୍ତୁ ଗୋଟେ ଗୋଟେ ଜିନିଷ ହେଲା, ଏ ଜାଗାଟାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପ୍ରାୟ ଜରି ପକାଇ ଦେଉଛନ୍ତି, କାଚ ପକାଇ ଦେଉଛନ୍ତି, ସେଇଟା କରନ୍ତୁ ନାହିଁ। କାହିଁକିନା ପରିବେଶକୁ ମାନେ ଭଲ ରଖିବା ସେଇଟା ହେଉଛି ଆମ ଦାୟିତ୍ୱ। ତ ଦେଖନ୍ତୁ, ଆପଣ ଭ୍ୟୁର ମଜା ନିଅନ୍ତୁ, ଆମେ ବି ଯାଉଛୁ ଭ୍ୟୁର ମଜା ନେବୁ।
एक दिन आप यूं हमको मिल जाएंगे, फूल ही फूल राहों में खिल जाएंगे, मैंने सोचा न था। एक दिन आप यूं हमको मिल जाएंगे, फूल ही फूल राहों में खिल जाएंगे, मैंने सोचा न था।
एक दिन जिंदगी इतनी होगी हसीं, झूमेगा आसमां, गाएगी ये ज़मीं। एक दिन जिंदगी इतनी होगी हसीं, झूमेगा आसमां, गाएगी ये ज़मीं, मैंने सोचा न था।
ଏ ସାନ ଟୋକାକୁ ଭାବୁଥିଲି କେତେ ଭଲ ପିଲା, ହାତରୁ ଆସିକି ନେଇକି ଗଲା ଯେଉଁ ବରା। ଏବେ ଦୁଇଟା ଝିଅ ଆସିଥିଲେ ନେଇକି କୁରକୁରି, ତାଙ୍କର ଛଡ଼େଇକି ତାଙ୍କ କୁରକୁରି ନେଇକି ଖାଇକି ପଳେଇଲା। ଏଟା ଦୁଷ୍ଟଟା। ଆଉ ଏଠି ଆଇଲୁ। ଓଇ ଆବେ, କୁରକୁରି ନେଇକି ତୁ କ'ଣ କଲୁ? ସିଏ ଗୋଡ଼ଉଛି ଦେଖ। ଏଠି ଏଠି ଆଇଲୁ। ସେଠି ସାଙ୍ଗମାନେ ମାଛ ଧରୁଛନ୍ତି କେତେ ଜଣ ଲୋକ।
ମାଛ ଧରିକି ଖାଇବୁ କହୁନୁ।
ହଁ।
ପାହାଡ଼ ତଳେ ତଳେ ଆମେ ଆଇଛେ।
ହଁ ରେ, ତଳେ ଆସିଛେ ଆମେ। ଶୁଭମ, ତୋତେ କ'ଣ ଭଲ ଲାଗେ, ପାହାଡ଼ ନା ସମୁଦ୍ର ନା କ'ଣ ଭଲ ଲାଗେ?
ପାହାଡ଼ ସମୁଦ୍ର ଦୁଇଟା ଅଛି ନା ନା କଲେ କ'ଣ?
କ'ଣ?
ପାହାଡ଼।
ପାହାଡ଼ ଭଲ ଲାଗେ, ସମୁଦ୍ର?
ସେମିତି ଆଉ।
ତାହେଲେ ତୁ କାହିଁକି ନା ତୁ ପାହାଡ଼ି ପିଲା। ଭୁବନ ବାବୁକୁ ଯେମିତି ହେଇଥିଲା କେସ୍, ମତେ ହେଇଯିବ। ସେ ଝିଅ ପିଲାଙ୍କୁ ନେଇ କହିଥିଲା ନା କ'ଣ? ତମ ଘର ତାହେଲେ ଆକ୍ଚୁଆଲି ଘର ପାହାଡ଼ ପାଖରେ ନା କ'ଣ? ସେଥିପାଇଁ ତୋତେ ପାହାଡ଼ ପସନ୍ଦ। ଯିଏ ପୁରୀ ଯିବ ତାକୁ ସମୁଦ୍ର ପସନ୍ଦ ହବ ନା କ'ଣ?
ଲଦାଖ ନେଇକି ଯିବି, ଦେଖିବୁ ଆମ।
ଲଦାଖ, ଲଦାଖ, ଲଦାଖ କୋଉଥିରେ ଯିବ?
ବୋନର ପେ। ବନ୍ଦ କର ସେ।
होए क्या सीन है।